ବର୍ତ୍ତମାନ ଯାହା ସୂଚନା ମିଳୁଛି, ଫାଇନାଲ ହାରିବ ଟିମ୍ ଇଣ୍ଡିଆ। ଏବେ ଚମ୍ପିୟାନ ଟ୍ରଫି ଆଶା ଧୂଳିସାତ୍। ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ତେବେ ସୂଚନା ଅନୁସାରେ ଚମ୍ପିୟାନ ଟ୍ରଫିର ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ମୁହାଁମୁହିଁ ହେବେ। ପ୍ରଥମ ସେମିଫାଇନାଲରେ ଟିମ୍ ଇଣ୍ଡିଆର ଚମତ୍କାର ବିଜୟ ପରେ ବୁଧବାର ଦ୍ୱିତୀୟ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟାଇଟଲ ମୁକାବିଲା ପାଇଁ ଯୋଗ୍ୟତା ଅର୍ଜନ କରିଛି। ନ୍ୟୁଜିଲାଣ୍ଡର ବିଜୟ ଟିମ୍ ଇଣ୍ଡିଆ ପାଇଁ ଖରାପ ଖବର ଏବଂ ଏହାର କାରଣ ହୋଇଛି ବିଗତ ଦିନର ଇତିହାସ, ଯାହାକି ଭାରତୀୟ ପ୍ରଶଂସକଙ୍କ ଚିନ୍ତା ବଢ଼ାଇପାରେ। ତେବେ ଟିମ୍ ଇଣ୍ଡିଆ 2025 ଚମ୍ପିୟାନ ଟ୍ରଫିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ବଡ଼ ବିଜୟ ହାସଲ କରିଥିଲା। କିନ୍ତୁ ଏହି ଦଳ ସର୍ବଦା ଫାଇନାଲରେ ଭାରତୀୟ ଦଳକୁ ଅସୁବିଧାରେ ପକାଇଥାଏ। ଜାଣିବା କାହିଁକି ନ୍ୟୁଜିଲାଣ୍ଡ ଫାଇନାଲରେ ପହଞ୍ଚିବା ଟିମ୍ ଇଣ୍ଡିଆ ପାଇଁ ଖରାପ ଖବର। ଟିମ୍ ଇଣ୍ଡିଆ ଏକ ଶକ୍ତିଶାଳୀ ଦଳ ଏବଂ ଏହା ଲଗାତାର ଚାରୋଟି ମ୍ୟାଚ୍ ଜିତି ଚମ୍ପିୟାନ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି। କିନ୍ତୁ ନ୍ୟୁଜିଲାଣ୍ଡକୁ କମ୍ ଆକଳନ କରିବା ଏକ ବଡ଼ ଭୁଲ ହେବ। ବିଶେଷ କରି କାରଣ ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର 100% ବିଜୟ ରେକର୍ଡ ରହିଛି। ଆଇସିସି ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମୁକାବିଲା 15 ଅକ୍ଟୋବର 2000ରେ ହୋଇଥିଲା। ଏହା ଚମ୍ପିୟାନ ଟ୍ରଫିର ଫାଇନାଲ ଥିଲା। ମ୍ୟାଚକୁ ଟିମ୍ ଇଣ୍ଡିଆ 4 ୱିକେଟରେ ହାରି ଯାଇଥିଲା। ଏହି ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି 264 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ଦଳ 2 ବଲ୍ ପୂର୍ବରୁ ଏହି ଲକ୍ଷ୍ୟ ହାସଲ କରିଥିଲା। ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡର ପରବର୍ତ୍ତୀ ମୁକାବିଲା 2021ର ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ହୋଇଥିଲା, ଯେଉଁଠାରେ ପୁଣି ଥରେ ନ୍ୟୁଜିଲାଣ୍ଡ ଦଳ 8 ୱିକେଟରେ ମ୍ୟାଚ୍ ଜିତିଥିଲା। ତଥାପି ଭାରତ ଆଇସିସି ଓଡିଆଇ ଟୁର୍ଣ୍ଣାମେଣ୍ଟର ଦୁଇଟି ସେମିଫାଇନାଲ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଯଦି ଆମେ ଆଇସିସିର ଓଡିଆଇ ଟୁର୍ଣ୍ଣାମେଣ୍ଟ ବିଷୟରେ କଥା ହେବା, ତେବେ ଭାରତ ଆଠଟି ମ୍ୟାଚରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବା ବେଳେ ନ୍ୟୁଜିଲାଣ୍ଡ 7ରେ ବିଜୟୀ ହୋଇଛି। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ତିନି ଆଇସିସି ଓଡିଆଇ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଜିତିଛି। ଗତ ମ୍ୟାଚ୍ ବିଷୟରେ କହିବାକୁ ଗଲେ ଭାରତ ନ୍ୟୁଜିଲାଣ୍ଡକୁ 44 ରନର ବିଶାଳ ବ୍ୟବଧାନରେ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 249 ରନ୍ କରିଥିଲା ଏବଂ ଜବାବରେ ନ୍ୟୁଜିଲାଣ୍ଡ ମାତ୍ର 205 ରନରେ ଅଲଆଉଟ୍ ହୋଇଯାଇଥିଲା। ବରୁଣ ଚକ୍ରବର୍ତ୍ତୀ ମାତ୍ର 42 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ।